କେବଳ ଗୋଟେ ଟ୍ରେଲର ଅଛି, ପିକ୍ଚର ବି ବାକି। 10 ଲକ୍ଷ ଆସିବେ, 10 ଅଛି, ସେମିତି ସମସ୍ତେ ଭୋକିଲା ରହିବେ।
ସମ୍ପୂର୍ଣ୍ଣ ବନ୍ଦ ହେଇଯିବ।
ମାନେ ଅନେକ ଡ୍ରାଇଭର ମାନେ ନିଜର ଭୁଲ ମଧ୍ୟ ଅଛି, ସେମାନେ ଦୁର୍ଘଟଣା ରାସ୍ତାରେ କରୁଛନ୍ତି, ମୋ ବସ୍ ମଧ୍ୟ ଦୁର୍ଘଟଣା କରୁଛି।
ନିଜର ଭୁଲ ନୁହଁ, ସେ ସରକାରଙ୍କର ଭୁଲ।
ରାଜରାସ୍ତାକୁ ଆସି ପହଞ୍ଚନ୍ତି ଏବଂ
ଆଗାମୀ ଦିନରେ ଲକଡାଉନ ହେବ, ଭୁବନେଶ୍ୱର ପୁରା ଅଣନିଶ୍ୱାସୀ ହେଇଯିବ। କୌଣସି ଗୋଟେ ବିଜେପିର ନେତା ବି ଏମଏଲଏ ବି ଆସିପାରେନା, ଆମ ପାଖକୁ ଆସିନାହାନ୍ତି। ଲୋକଙ୍କ ସରକାର ଯୋଉଟା ସେଟା ମିଛ କଥା। ନୂଆ ନୂଆ ସେଟା 5-6 ମାସ ଆଡ଼ଭର୍ଟାଇଜ କରୁଥିଲା, ଆଜି
ଆମ୍ବୁଲାନ୍ସଠୁ ନେଇକି ଟ୍ୟାଙ୍କରଠୁ ନେଇକରି ଡିଜେଲ ପେଟ୍ରୋଲ ଟ୍ୟାଙ୍କର ସମସ୍ତ ଗାଡ଼ି ଡ୍ରାଇଭର।
ଜନସାଧାରଣ ତ ଆମକୁ ଅଟକାନ୍ତି, ଆମେ ଜନସାଧାରଣ ଅଟକେଇବୁନି। ଆମେ ରହିଗଲେ ଜନସାଧାରଣ ବି ଆପେ ଆପେ ରହିଯିବେ। ହାରାହାରି 7ରୁ 8 ଲକ୍ଷ ଡ୍ରାଇଭର ଆମ ସହିତ ବର୍ତ୍ତମାନ ଆମକୁ ସମର୍ଥନ ମଧ୍ୟ ଦେଇଛନ୍ତି।
ବିହାର ଡ୍ରାଇଭର ମହାସଂଘର ଆମର ଯେ ରାଜ୍ୟ ସଭାପତି ଅଛନ୍ତି ବିହାର, ବାଇଟ୍ ଦେଇଛନ୍ତି ଯେ ଆମେ ଯେଉଁ ମୁହୂର୍ତ୍ତରେ ରଜୁ ଭାଇଙ୍କ ବାର୍ତ୍ତା ଆସିବ ଓଡ଼ିଶା ଯିବା ପାଇଁ, ନିଶ୍ଚିତ ଆମେ 5 ଲକ୍ଷ ଡ୍ରାଇଭର କେଉଁ ପଟେ ଯିବୁ, କେମିତି ଯିବୁ ତାହା ଦେଖାଯିବନି। 13ଟି ରାଜ୍ୟ ବର୍ତ୍ତମାନ ଆମକୁ ସପୋର୍ଟ ଦେଉଛି।
ନମସ୍କାର। ଯୋଉ ସଂଖ୍ୟା କାଲି ଥିଲା, ଆଜି ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ଏବଂ ଏଠାରେ ଡ୍ରାଇଭର କର୍ମୀମାନଙ୍କ ପାଇଁ ଖାଇବା ପିଇବାର ବ୍ୟବସ୍ଥା ହେଇଛି। ଆପଣମାନେ ସିଧାସଳଖ ଦେଖୁଛନ୍ତି ଯେ ହଜାର ହଜାର ପରିମାଣରେ ବର୍ତ୍ତମାନ ସମୟରେ ଡ୍ରାଇଭର ଆଜି ରାଜରାସ୍ତାକୁ ଆସି ପହଞ୍ଚନ୍ତି ଏବଂ ଏଇଠି ରୋଷେଇ କରାଯାଉଛି ଏବଂ ଏଇଠି ତାଙ୍କ ପାଇଁକା ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି। ଆପଣ
ଆଦିତ୍ୟ ପ୍ରସାଦ ବେହେରା ମନା। ଆମେ ଏଠି ବେଶୀ ଲଢ଼େଇ ତ ଯାହା କରିବୁ କରିବୁ, କିନ୍ତୁ ଯଦି ସରକାର ଦାବି ପୂରଣ ନ କରନ୍ତି ଆଗାମୀ ଦିନରେ ଲକଡାଉନ ହେବ।
ଗତ 3 ଦିନ ତଳେ ଡ୍ରାଇଭରଙ୍କ ସଂଖ୍ୟା ଭୁବନେଶ୍ୱରରେ ଏତେ ପରିମାଣ ନଥିଲା, ଯଦି ଆଜି ଦେଖିବା ପାଖାପାଖି ଲୋକାରଣ୍ୟ ହୋଇପଡ଼ିଛି ରାଜଧାନୀ। ତେବେ ଆଗାମୀ ଦିନରେ କ'ଣ ରହିବ?
ଆମର ତ ପିଲା ଏତିକି ଆସିବା ପାଇଁ ଇଣ୍ଟରେଷ୍ଟେଡ୍ ଅଛି, ଆମେ ମନା କରିଛୁ। ଯେହେତୁ ଆମେ ପବ୍ଲିକ ହଇରାଣ ନ ହୁଅନ୍ତୁ, କାହାକୁ ଅସୁବିଧା କରିବା ପାଇଁ ଆମର ଇଚ୍ଛା ନାହିଁ। ଆମେ କାହିଁ ଝାମେଲାକୁ ଯିବା ଆଜ୍ଞା? ଆମର ସମସ୍ତେ ଆସିବେ, ଭୁବନେଶ୍ୱର ପୁରା ଅଣନିଶ୍ୱାସୀ ହେଇଯିବ। ଆମର ପ୍ରଥମ ଦାବି ହେଲା ଅଟୋ ଡ୍ରାଇଭରକୁ ଆମ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। 60 ବର୍ଷ ପରେ ଗୋଟେ ଡ୍ରାଇଭର ଭାଇକି ଯେମିତି ଗୋଟେ ଭତ୍ତା ଯେମିତି ଦିଆଯାଉଛି, କଳାକାରମାନଙ୍କୁ ସମସ୍ତଙ୍କୁ ଗୋଟେ ଭତ୍ତା ଦିଆଯାଉଛି, ଗୋଟେ ଡ୍ରାଇଭରକୁ ଭତ୍ତା ଦିଆଯାଉ। ଯିଏ ଯୋଡ଼େ ପାଇଲେ ଡ୍ରାଇଭରକୁ ବାଡ଼ା ପିଟି ଦେଉଛି, ତା ପାଇଁ ଗୋଟେ ଆଇନ ପ୍ରଣୟନ କରାଯାଉ। ଏବଂ ଜନସାଧାରଣଙ୍କ ପାଇଁ ଅସୁବିଧା ହେଉଛି, ହାଇୱେ ସାଇଡ଼୍ରେ ନିହାତି ପାର୍କିଂର ବ୍ୟବସ୍ଥା ଦରକାର।
ବର୍ତ୍ତମାନ ସରକାର ପରିବର୍ତ୍ତନ ହେଇଛି, ନୂଆ ସରକାର ଆସିଛି, କୁହାଯାଉଛି ଦରଦୀ ମଣିଷ ଜଣେ ମୋହନ ମାଝୀ। ଦରଦୀ ମଣିଷ, ଆପଣଙ୍କର ଦରଦର ହୃଦୟ ସେ ବୁଝିବେନି?
ଯେହେତୁ ଲୋକଙ୍କ ସରକାର ବୋଲି କହୁଛନ୍ତି, କାହିଁ ଆମକୁ ଦେଖାଗଲାନି ସେମିତି? କ'ଣ ପାଇଁ ଆମେ ଆଜି 5 ଲକ୍ଷ ଡ୍ରାଇଭରମାନଙ୍କର ନ୍ୟାୟ ପାଇଁ ଆମେ ଆସିକି ଭୁବନେଶ୍ୱରରେ 5 ଦିନ ହେଲା ବସିଛୁ। କୌଣସି ଗୋଟେ ବିଜେପିର ନେତା ବି ଏମଏଲଏ ବି ଆସିପାରେନା, ଆମ ପାଖକୁ ଆସିନାହାନ୍ତି, ପଚାରି ବି ନାହାନ୍ତି ଯେ କ'ଣ ପାଇଁ ଆସିକି ବସିଛ। ତ ଲୋକଙ୍କ ସରକାର ଯୋଉଟା ସେଟା ମିଛ କଥା। ନୂଆ ନୂଆ ସେଟା 5-6 ମାସ ଆଡ଼ଭର୍ଟାଇଜ କରୁଥିଲା, ଆଜି ଆଉ ଲୋକଙ୍କ ସରକାର ନାହାନ୍ତି। ପୂର୍ବ ସରକାର ଯାହା ଥିଲେ ଇଏ ବି ସେଇଆ ହେଇଗଲା।
ମୁଁ ହେଲି ଭୀଷ୍ମ ଭାଇ। ଆଜି ତ କେବଳ ଆମର ଓଡ଼ିଶାର 30 ଜିଲ୍ଲା କମିଟି ଏବଂ 314 ବ୍ଲକ କମିଟି ଭାଇମାନଙ୍କୁ ଡକା ହେଇଛି। ଆଜି ସନ୍ଧ୍ୟା ସୁଦ୍ଧା ସରକାର ଯଦି ଏ ଡ୍ରାଇଭର ସମାଜର ଦୁଃଖ ନ ବୁଝନ୍ତି, ତାହେଲେ ନିହାତି ଭାବରେ ଆମର ରାଜ୍ୟ କମିଟି ତରଫରୁ ଯଦି ଆଦେଶ ହୁଏ, ଲକ୍ଷ ଲକ୍ଷ ଡ୍ରାଇଭର ଆସିକି ଏଇ ଆମର ରାଜଧାନୀରେ ପହଞ୍ଚିବୁ। ସାରା ଓଡ଼ିଶାରେ ଯେତେ ବି ଗାଡ଼ି ଚାଲୁଛି, ଆମ୍ବୁଲାନ୍ସଠୁ ନେଇକି ଟ୍ୟାଙ୍କରଠୁ ନେଇକରି ଡିଜେଲ ପେଟ୍ରୋଲ ଟ୍ୟାଙ୍କର ସମସ୍ତ ଗାଡ଼ି ଡ୍ରାଇଭର ଭାଇମାନେ ନିଜର ଗାଡ଼ି ଥୋଇ ଦେଇକି ମାଲିକ ପାଖରେ ସମସ୍ତେ ଆସିକି ରାଜଧାନୀରେ ପହଞ୍ଚିବୁ।
ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି ଆଜ୍ଞା?
ମୋ ନାଁ ଶ୍ରୀନିବାସ ପାଲ, କେଉଁଝର ଜିଲ୍ଲା ଆନନ୍ଦପୁର ବ୍ଲକରୁ। ପ୍ରତ୍ୟେକ କ୍ଷେତ୍ରରେ ତ ଡ୍ରାଇଭରକୁ ସମସ୍ତେ ଜନସାଧାରଣ ଅଟକାନ୍ତି, କିନ୍ତୁ ଡ୍ରାଇଭର ଅଟକେଇବନି। ଡ୍ରାଇଭର ଗାଡ଼ି ଥୋଇକି ରାଜରାସ୍ତାର ସାଇଡ଼୍ରେ ବସିବ। ଡ୍ରାଇଭର ଲୋକମାନେ ଆପେ ଆପେ ହିଁ ଅଟକି ଯିବେ। ଆମେ ରହିଗଲେ ଜନସାଧାରଣ ବି ଆପେ ଆପେ ରହିଯିବେ। ଅତି କମ୍ରେ 40 ଲକ୍ଷ ଭଳିଆ ଏଭବ ହେଇଯିବ।
ବର୍ତ୍ତମାନ ବିହାର ସଂଘରୁ ବର୍ତ୍ତମାନ ରିପୋର୍ଟ ହେଇଛି ଯେ ଆମେ ଯେଉଁ ମୁହୂର୍ତ୍ତରେ ରଜୁ ଭାଇଙ୍କ ବାର୍ତ୍ତା ଆସିବ ଓଡ଼ିଶା ଯିବା ପାଇଁ, ନିଶ୍ଚିତ ଆମେ 5 ଲକ୍ଷ ଡ୍ରାଇଭର କେଉଁ ପଟେ ଯିବୁ, କେମିତି ଯିବୁ ତାହା ଦେଖାଯିବନି। ଆମକୁ ଅନୁରୋଧ, ମୋ ପାଖକୁ ରିପୋର୍ଟ ଆସିଛି 13ଟି ରାଜ୍ୟ ବର୍ତ୍ତମାନ ଆମକୁ ସପୋର୍ଟ ଦେଉଛି।
ଆଜ୍ଞା, ଆପଣଙ୍କ ନାଁ କ'ଣ ରହିଛି?
ଜ୍ଞାନରଞ୍ଜନ ପଣ୍ଡା।
ଖରା ମଧ୍ୟ ତାପମାତ୍ରା ଯୋଉ ଭଳି ରହିଛି, ଆମକୁ ମଧ୍ୟ ଖରା ପ୍ରଭାବ ପଡୁଛି, କିନ୍ତୁ ଆପଣମାନେ ଏତେ ସଂଖ୍ୟାରେ ରାଜରାସ୍ତାରେ ଆଜି ଛିଡ଼ା ହେଲେଣି।
ଡ୍ରାଇଭର ଭାଇମାନଙ୍କ ପାଇଁ ଡେଲିର କାମ, ଖରା ସହିବା ଆମକୁ ଭଗବାନ ସେ ଶକ୍ତି ଦେଇଛନ୍ତି, ତେଣୁ ସେଥିପାଇଁ ଆମେ କିଛି ଅସୁବିଧା ନାହିଁ। କିନ୍ତୁ ଆମ ପରିବାର ପାଇଁ କିଛି କରନ୍ତୁ ସରକାର। 10,000 କେବଳ ଗୋଟେ ଟ୍ରେଲର ଅଛି, ପିକ୍ଚର ବି ବାକି ହେ।
ଆଚ୍ଛା, ପିକ୍ଚର ବାକି।
ଏବେ ଟ୍ରେଲର ଚାଲିଛି, ୟା ପରେ ପିକ୍ଚର ଚାଲିବ। ଆଜି ଶୁଣି ନିଅନ୍ତୁ, ନହେଲେ ପିକ୍ଚର ଚାଲିବ। 10 ଲକ୍ଷ ଆସିବେ, 10 ଲକ୍ଷ ଆସିବେ, ଭୁବନେଶ୍ୱରରେ ଜାଗା ହବନି।
ଯଦି 10 ଲକ୍ଷ ଆଜ୍ଞା ଆସିବେ, ତେବେ ସାଧାରଣରେ ସମସ୍ୟା ସୃଷ୍ଟି ହେବ। ଗାଁ ଗହଳିକୁ ଏବଂ ଯେଉଁ ରହିଛି ପଞ୍ଚାୟତ ସ୍ତରକୁ ତୈଳ ପହଞ୍ଚି ପାରିବନି, ତେଲ ପହଞ୍ଚି ପାରିବନି, ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ପହଞ୍ଚି ପାରିବନି, ପନିପରିବା ପହଞ୍ଚି ପାରିବନି ଏବଂ ସାଧାରଣରେ କେଉଁଠି ନା କେଉଁଠି ଗୋଟେ ବଡ଼ ବଡ଼ ସମସ୍ୟା ସୃଷ୍ଟି ହେବ। ଆପଣମାନଙ୍କ ସିଧାସଳଖ ସର୍ବସାଧାରଣଙ୍କୁ ହଇରାଣ କରିବାକୁ ଚାହାନ୍ତି ଆପଣମାନେ?
ଆମେ 5 ଦିନ ହେଲା ବସିଛୁ ଏଠି, ଆମ ପରିବାର କ'ଣ ଖାଉଛି? ତ ଆମ ପରିବାର ତ ଭୋକିଲା ଅଛି, ସେମିତି ସମସ୍ତେ ଭୋକିଲା ରହିବେ।
ଯଦି ଡ୍ରାଇଭରକୁ ପଛଘୁଞ୍ଚା କରିଦେବେ ସରକାର, ତାହେଲେ ଆଗାମୀ ଦିନରେ ପୁରା ଓଡ଼ିଶା ବନ୍ଦ ହେଇଯିବ। ଆମର ସଭାପତି ଯାହା ଆଦେଶ ଦେବେ ତା ଉପରେ ଆମେ ମାଡ଼ି ଚାଲିବୁ।
ସମ୍ପୂର୍ଣ୍ଣ ବନ୍ଦ ହେଇଯିବ। ରାସନଠୁ ଧରି ଡାଲି ଚାଉଳ ସମ୍ପୂର୍ଣ୍ଣ ବନ୍ଦ ହେବ, କାରଣ ଆମେ ଡ୍ରାଇଭର ସମାଜ ଟୋଟାଲି ଘରେ ବସିଯିବୁ। କେବଳ BPL ଚାଉଳ ଖାଇବୁ, ଲୁଣ ଖାଇକି ରହିଯିବୁ, ଶୁଖିଲା ଭୋକିଲା ରହି ଜାଣିଛୁ।
ଅନେକ ଡ୍ରାଇଭର ମାନେ ନିଜର ଭୁଲ ମଧ୍ୟ ଅଛି, ସେମାନେ ଦୁର୍ଘଟଣା ରାସ୍ତାରେ କରୁଛନ୍ତି, ମୋ ବସ୍ ମଧ୍ୟ ଦୁର୍ଘଟଣା କରୁଛି।
ନିଜର ଭୁଲ ନୁହଁ, ସେ ସରକାରଙ୍କର ଭୁଲ, କାହିଁକିନା ତାଙ୍କୁ ସମୟ ଦିଆଯାଉନି। ଗୋଟେ ଆପଣ ବିଶ୍ୱାସ କରିବେନି, ଗୋଟେ ଡ୍ରାଇଭରଟେ 24 ଘଣ୍ଟା ଚଲାଉଛି, 24 ଆୱାର। ତେଣୁ ଏଥିରେ ଗୋଟେ ନିୟମ କାନୁନ ରହିବା ଦରକାର। ଡ୍ରାଇଭରଟିଏ କେବେ ଜୀବନରେ ଗୋଟେ ପିମ୍ପୁଡ଼ି ମରିବାକୁ ଚାହେଁନି, କାରଣ ତାର ବି ଗୋଟେ ଜୀବନ ଅଛି।